ପରବର୍ତ୍ତୀ ଖବରକୁ ଆସିବା। ସୀମାରେ ଶାନ୍ତି ଫେରାଇ ଆଣିବାକୁ ଗତକାଲି ବସିଥିବା ବୈଠକ ଫେଲ୍ ହୋଇଛି। ଚୀନ ଭାରତ ମଧ୍ୟରେ ବସିଥିବା 13ତମ କମାଣ୍ଡର ସ୍ତରୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଭାରତ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଚୀନ। ଫଳରେ ମଲରୋଠାରେ ଥିବା ଦୀର୍ଘ 8 ଘଣ୍ଟା ଧରି ଯେଉଁ ବୈଠକ ଚାଲିଥିଲା, ତାହା ବିଫଳ ହୋଇଛି। ଭାରତ ପକ୍ଷରୁ ଦିଆଯାଇଥିବା କୌଣସି ପ୍ରସ୍ତାବରେ ଚୀନ ରାଜି ହୋଇନଥିବା ବେଳେ ନିଜ ପକ୍ଷରୁ କୌଣସି ପ୍ରସ୍ତାବ ଦେଇନଥିଲା। ସୀମାରେ ବିବାଦୀୟ ଅଞ୍ଚଳକୁ ସେନା ହଟାଇବାକୁ ଚୀନ ଅରାଜି ଥିବାରୁ ନିକଟରେ ସୀମା ବିବାଦର ସମାଧାନ ହେବାର କୌଣସି ସମ୍ଭାବନା ନାହିଁ। ପାଙ୍ଗୋଙ୍ଗ ଝିଲ, ଗଲୱାନ ଏବଂ ଗୋଗ୍ରାଠାରେ ଦୁଇ ଦେଶର ସୈନ୍ୟ ପ୍ରତ୍ୟାହାର ଧୀମା ଯୋଗୁଁ ବିବାଦର ସମାଧାନ ହୋଇପାରୁନି। ତେବେ ଏ ଘଟଣାକୁ ନେଇ ଚୀନକୁ କଡ଼ା ସନ୍ଦେଶ ଦେଇଛି ଭାରତ। ଏଲ୍ଏସିରେ ବାକି ସ୍ଥାନର ସେନା ପ୍ରତ୍ୟାହାର ଦାୟିତ୍ୱ ଏବେ ଚୀନର ବୋଲି ଭାରତ କହିଛି। ସେପଟେ ଗତକାଲିର ବୈଠକକୁ ନେଇ ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଟ୍ୱିଟ୍ କରି ଭାରତ ମୁଣ୍ଡରେ ଦୋଷ ଲଦିଛି। କହିଛି, ଭାରତର ଦାବି ଅନୁଚିତ, ଅବାସ୍ତବ, ଯାହାଫଳରେ ବୈଠକରେ ସମସ୍ୟା ଉପୁଜିଛି। ସୀମାରେ ସ୍ଥିରତା ଲାଗି ଦୁଇ ଦେଶର ସେନା ଉଚିତ ପଦକ୍ଷେପ ନେବେ ବୋଲି ଟ୍ୱିଟ୍ କରିଛି ଗ୍ଲୋବାଲ ଟାଇମ୍ସ।